ଆମେରିକାରେ ଭାରତୀୟ ଯୁବତୀଙ୍କୁ ହତ୍ୟା। ୨୦୨୫ର ଶେଷ ଦିନରେ ପୂର୍ବତନ ପ୍ରେମିକାକୁ ଶେଷ କରିଦେଲା ଜହ୍ଲାଦ ପ୍ରେମିକ। ମୃତ ଯୁବତୀ ହେଉଛନ୍ତି ୨୭ ବର୍ଷୀୟା ନିକିତା ଗୋଡ଼ିଶାଲା। ନିକିତାଙ୍କର ପୂର୍ବତନ ପ୍ରେମିକ ଅର୍ଜୁନ ଶର୍ମାଙ୍କ ଆପାର୍ଟମେଣ୍ଟରୁ ଉଦ୍ଧାର ହୋଇଛି ମୃତଦେହ। ଡିସେମ୍ବର ୩୧ ତାରିଖ ସନ୍ଧ୍ୟାରେ ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ଦେହରେ ଗଭୀର କ୍ଷତ ଚିହ୍ନ ରହିଥିବା ବେଳେ ଛୁରୀ ଭୁସି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ବଡ଼ କଥା ହେଉଛି, ନିକିତାଙ୍କୁ ହତ୍ୟା କରିବା ପରେ ଅର୍ଜୁନ ଜାନୁଆରୀ ୨ ତାରିଖରେ ଏକ ନିଖୋଜ ମାମଲା ଦାୟର କରିଥିଲେ। ମେରିଲ୍ୟାଣ୍ଡ ସିଟିରେ ସେ ନୂଆ ବର୍ଷ ପୂର୍ବଦିନ ନିକିତାଙ୍କୁ ଦେଖିଥିବା ଦର୍ଶାଇଥିଲେ। ଥାନାରେ ମାମଲା ରୁଜୁ ପରେ ଅର୍ଜୁନ ଫେରାର ହୋଇଯାଇଛନ୍ତି। ସେ ଭାରତ ପଳାଇ ଆସିଥିବା ସୂଚନା ମିଳିଛି। ପୋଲିସ ଗତ ୩ ତାରିଖରେ ଅର୍ଜୁନର ଆପାର୍ଟମେଣ୍ଟରୁ ମୃତଦେହ ଉଦ୍ଧାର କରି ଅଭିଯୁକ୍ତଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛି। ନିକିତାଙ୍କ ପରିବାର ସହିତ ଯୋଗାଯୋଗରେ ରହି ତଦନ୍ତରେ ସବୁ ପ୍ରକାର ସହଯୋଗ ଯୋଗାଇ ଦେଉଥିବା ଭାରତୀୟ ଦୂତାବାସ ମଧ୍ୟ କହିଛନ୍ତି। ତେବେ ନିକିତା ମେରିଲ୍ୟାଣ୍ଡରେ ଜଣେ ଡାଟା ଷ୍ଟ୍ରାଟେଜିଷ୍ଟ ଭାବରେ କାମ କରୁଥିଲେ। ଉଲ୍ଲେଖନୀୟ ସଫଳତା ପାଇଁ କିଛିଦିନ ତଳେ ସେ ଇଲିନ୍ ପୁରସ୍କାର ମଧ୍ୟ ପାଇଥିଲେ। ଏନେଇ ସୋସିଆଲ ମିଡିଆରେ ସେ ନିଜେ ସେୟାର କରିଥିଲେ। ତେବେ ଅର୍ଜୁନ କାହିଁକି ନିକିତାଙ୍କୁ ହତ୍ୟା କଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ।